ଦି ଗ୍ରୀନ ଟିମ ଓଡିଶା ପକ୍ଷରୁ ସାମ୍ୱାଦିକ ସମ୍ମିଳନୀ।
ଦରକାର ପଡ଼ିଲେ ଗ୍ରୀନ୍ ଟିମ୍ର କର୍ମକର୍ତ୍ତାମାନେ ଯୁବକମାନଙ୍କୁ ଏକାଠି କରି ରାଜରାସ୍ତାକୁ ଓହ୍ଲାଇବେ। ଯଦି ସେଇଭଳି ଭାବରେ ପରିବେଶ ନଷ୍ଟ କରାଗଲା ଏବଂ ଯଦି ଆଇନର ମଧ୍ୟ ଲଢ଼େଇ କୁହାଯିବ, ତାହେଲେ ମଧ୍ୟ ଗ୍ରୀନ୍ ଟିମ୍ ଭବିଷ୍ୟତରେ ଆଇନର ଲଢ଼େଇ ମଧ୍ୟ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ହୋଟେଲ ମିଡ୍ ଟାଉନଠାରେ ଦି ଗ୍ରୀନ ଟିମ ଓଡିଶା ପକ୍ଷରୁ ସାମ୍ୱାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଏଇ ଯେଉଁ ଗ୍ରୀନ୍ ଟିମ୍ ଓଡ଼ିଶାର ମୁଁ ଧନ୍ୟବାଦ ଦେବି, ସମସ୍ତେ ମୋତେ ସଭାପତି ରୂପେ ମନୋନୀତ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ମୁଁ ଗ୍ରୀନ୍ ଟିମ୍ ଓଡ଼ିଶାର ସଭାପତି ଅଛି।
ପ୍ରକୃତି ଆମ ସମ୍ପତ୍ତି, ତାହାର ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ। ବିକାଶ ନାମରେ ପ୍ରକୃତିକୁ ନଷ୍ଟ କରିବା, ପ୍ରକୃତିକୁ ଅଣଦେଖା କରିବା କେବେ ମଧ୍ୟ ଗ୍ରହଣୀୟ ନୁହେଁ। ବିଭିନ୍ନ ସମୟରେ ବିଭିନ୍ନ ସରକାରୀ କାର୍ଯ୍ୟ ପାଇଁ ହେଉ ଅବା ଶିଳ୍ପ ପାଇଁ ଅନାହାସରେ ପ୍ରକୃତିକୁ ନଷ୍ଟ କରାଯାଉଛି। ଏହି ବିଷୟ ପ୍ରତି ଆମେ ସଚେତନ ନହେଲେ ଆଗକୁ ବଡ଼ ବିପଦରୁ ଆମକୁ କେହି ରକ୍ଷା କରିପାରିବେ ନାହିଁ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସଚେତନ ଯୁବକମାନେ ମିଶି ଗଠନ କରିଛନ୍ତି ଦି ଗ୍ରୀନ ଟିମ ଓଡିଶା। ପରିବେଶର ସୁରକ୍ଷା ସହିତ ଜଳ, ଜମି, ଜଙ୍ଗଲର କିଭଳି ସଦୁପଯୋଗ କରାଯାଇ ବିକାଶ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଦି ଗ୍ରୀନ ଟିମ ଓଡିଶା ପକ୍ଷରୁ ଆୟୋଜିତ ସାମ୍ୱାଦିକ ସମ୍ମିଳନୀରେ କୁହାଯାଇଛି।
ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଛାତ୍ରମାନେ, ଯୁବକମାନେ, ଯେଉଁମାନେ ସମାଜକୁ ନେଇ ସଚେତନ ଅଛନ୍ତି, ଯେଉଁମାନେ ପରିବେଶକୁ ନେଇ ସଚେତନ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି କି ବିକାଶ ନାଁରେ ସମାଜ ପରିବେଶ ଏକ ବିନାଶ ଆଡ଼କୁ ଗତି କରୁଛି, ସେଇମାନେ ଆମେ ଏକଜୁଟ ହେଇ ଏକ ଗ୍ରୀନ୍ ଟିମ୍ ନାମରେ ଏକ ସଂଗଠନ କରିଛୁ, ଯାହାର ଲକ୍ଷ୍ୟ ଏ ସମାଜରେ ପରିବେଶର ଗୁରୁତ୍ୱ କେଉଁଭଳି ଭାବରେ ଲୋକମାନେ ବୁଝିପାରିବେ। ଆପଣ ଦେଖିବେ, ଗଛ କଟାକୁ ବିରୋଧ କରିବା ହେଉ, ନଦୀ ସମୁଦ୍ର ଯେଉଁ ଆବର୍ଜନା ଭର୍ତ୍ତି ହେଉଛି ତା ସେ ଦିଗରେ ହେଉ ବା ମୃତ୍ତିକା ସଂରକ୍ଷଣ ଦିଗରେ ହେଉ, ସବୁ ଦିଗରେ ମାନେ ଗ୍ରୀନ୍ ଟିମ୍ କାମ କରିବ। ଏବଂ ଯେଉଁ ସ୍ଥାନରେ ବେଧଡ଼କ ଭାବେ ଆଇନକୁ ଆଖିଠାର ମାରି ଯେଉଁଠି ଗଛ କଟା ଚାଲିଛି ବା ବିକାଶ ନାଁରେ ବିନାଶ ଆଡ଼କୁ ଗତି କରାଯାଉଛି ପୃଥିବୀର, ସେ ଜାଗାରେ ଗ୍ରୀନ୍ ଟିମ୍ ବିରୋଧ କରିବ। ଏବଂ ଗ୍ରୀନ୍ ଟିମ୍ କେବଳ ଏକ ଆନ୍ଦୋଳନ ହେଇ ସୀମିତ ରହିବ ନାହିଁ, ଏହା ଏକ ଜନ ଆନ୍ଦୋଳନରେ ପରିଣତ ହେବ ଆମର ବିଶ୍ୱାସ। କାହିଁକି ନା ବର୍ତ୍ତମାନ ପରିବେଶର ସୁରକ୍ଷା ନିହାତି ଆବଶ୍ୟକ। ପରିବେଶ ରହିଲେ ହିଁ ମାନବ ସମାଜ ବଞ୍ଚିବ, ନହେଲେ ମାନବ ସମାଜ ବଞ୍ଚିବନି। ଆପଣ ଦେଖିବେ, ଅତୀତରେ ବହୁ ଏମିତି ବିଲୁପ୍ତ ସମାଜ, ବହୁ ସମାଜ ଅଛି ବିଲୁପ୍ତ ହେଇଯାଇଛି। କେବେ ହେଲେ ଆମେ ଚାହିଁବାନି କି ମାନବ ସମାଜ ବିଲୁପ୍ତ ହେଇଯାଉ। ଆପଣ ଆଜି ଦେଖିବେ, ପୃଥିବୀର ତାପମାତ୍ରା ଯେଉଁଭଳି ଭାବରେ ବଢ଼ି ଚାଲିଛି ଏବଂ ପ୍ରାକୃତିକ ଦୁର୍ବିପାକ ଯେଉଁଭଳି ଭାବରେ ଗ୍ରାସ କରୁଛି ପୃଥିବୀକୁ, ଏହାର ଏକମାତ୍ର କାରଣ ଜୈବ ବିବିଧତାର ଅସନ୍ତୁଳନ ଏବଂ ଚିତ୍ର ସାମାଜିକ ବା ଜୈବ ବିବିଧତାରେ ବିରାଟ ବଡ଼ ପରିବର୍ତ୍ତନ ଆସିବା, ପରିବେଶରେ ପରିବର୍ତ୍ତନ ଆସିବା, ପରିବେଶ ପ୍ରଦୂଷଣ ହେବା, ଏହି କାରଣ ସବୁରୁ ଆଜି ଏକ ବିରାଟ ତାରତମ୍ୟ ଦେଖାଦେଉଛି। ତ ଏହାକୁ କେଉଁଭଳି ଭାବରେ ଛାତ୍ରମାନେ ନିଜେ ଆଗେଇ ଆସି ସଚେତନ ହେଇ ସମାଜ ପାଇଁ କାମ କରିବେ, ପରିବେଶ ପାଇଁ କାମ କରିବେ, ସେ ଦିଗରେ ଗ୍ରୀନ୍ ଟିମ୍ କାମ କରିବ। ଏବଂ ଦରକାର ପଡ଼ିଲେ ଯେଉଁ ସ୍ଥାନରେ ଆଇନର ଅପବ୍ୟବହାର, ମାନେ ଆଇନକୁ ଆଖିଠାର କରି କେବଳ କାମ କରାଯାଉଛି, ଆଇନ ଅନୁଯାୟୀ କାମ କରାଯାଉନି, ଏନ୍ଜିଟିର ନିୟମ ଫଲୋ କରାଯାଉନି, ସେ ସବୁ ଦିଗରେ ମଧ୍ୟ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ଆଇନର ସହାୟତା ନେବୁ।
ତ ଆଗାମୀ ଦିନରେ ଖଣ୍ଡୁଆଲମାଲି ଆନ୍ଦୋଳନକୁ
ନିଶ୍ଚିତ ଭାବେ କେବଳ ଖଣ୍ଡୁଆଲମାଲି ନୁହଁ, ଯେଉଁ ଯେଉଁ ସ୍ଥାନରେ ଏଇଭଳି ଆନ୍ଦୋଳନମାନ ହେଉଛି, ଗଛ କଟା ହେଉଛି, ପରିବେଶ ଉପରେ ଆଞ୍ଚ ଉଠୁଛି ବା ଆଦିବାସୀମାନଙ୍କ କଥା କେହି ଶୁଣୁନାହାନ୍ତି, ସେଇ ଜାଗାରେ ଗ୍ରୀନ୍ ଟିମ୍ର ସଦସ୍ୟମାନେ ରାଜରାସ୍ତାକୁ ଓହ୍ଲାଇବେ, ଏକଜୁଟ ହେବେ, ସାରା ଓଡ଼ିଶାର ଲୋକମାନେ ଏକଜୁଟ ହେବେ। ଆମେ ଏହାକୁ ବିରୋଧ କରିବୁ। ଯଦି ପରିବେଶ ଉପରେ କେଉଁଠି କ୍ଷତି ହେବାକୁ ସମ୍ଭାବନା ଦେଖାଦେଲା, ଆମେ ନିଶ୍ଚିତ ଭାବେ ଏକଜୁଟ ହେବୁ ଏବଂ ସମର୍ଥନ କରିବୁ।
କଳାହାଣ୍ଡିରୁ ତୁଳମଣି ନାଗଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ ନ୍ୟୁଜ୍।